ବର୍ଷା ଅନୁଭୂତ ହୋଇଛି। ଯେଉଁ ବର୍ଷ ଯେଉଁ କ୍ରାଇଟେରିଆ ହେଇଛି, ସେଇ ଅନୁସାରେ ପାଖାପାଖି ଆମର 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଛୁଇଁଛି ଏବଂ 8ଟି ଜିଲ୍ଲାକୁ ଆଂଶିକ ଭାବରେ ଛୁଇଁଛି। ଯେଉଁ 8ଟି ଜିଲ୍ଲାକୁ ଆମର ସମ୍ପୂର୍ଣ୍ଣ ଭାବେ ଛୁଇଁଛି, ଜିଲ୍ଲାଗୁଡ଼ିକ ହେଉଛି ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି, ଗଞ୍ଜାମ। ଏଇ 8ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁ ସାରିଛି ଏବଂ ଆଂଶିକ ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ବରଗଡ଼ର କିଛି ଅଂଶ ଛୁଇଁଛି। ତାପରେ ଦକ୍ଷିଣ ଓଡ଼ିଶାରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏଇ ଜିଲ୍ଲାଗୁଡ଼ିକୁ ଆପଣଙ୍କର ଆଂଶିକ ଭାବରେ ଛୁଇଁଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୌସୁମୀ ଆମର ଅଲରେଡ଼ି ଆପଣଙ୍କୁ ସୂଚନା ଦିଆଯାଇଛି କି ଆଗାମୀ 48 ଘଣ୍ଟା ଭିତରେ ଓଡ଼ିଶାର ଯେଉଁ ବାକି ଅଂଶ ରହୁଛି ତାକୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ଛୁଇଁବ ଏବଂ ଆମର ଯେଉଁ ଆଜିଠାରୁ ମଧ୍ୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆପଣଙ୍କର ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ ବର୍ଷା ଆଗାମୀ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
Bureau report, OTV news.